ହ୍ୟାଲୋ my dear students, ଦଶମ ଶ୍ରେଣୀ ଜୀବବିଜ୍ଞାନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ ପଞ୍ଚମ ଅଧ୍ୟାୟରେ ଥିବା ନିୟନ୍ତ୍ରଣ ଓ ସମନ୍ୱୟ, ଯାହାକୁ ଇଂଲିଶରେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେଟିଂ ସିଷ୍ଟମ୍ କହୁଛନ୍ତି, ତ ତାରି କିଛି MCQ question ଗୁଡ଼ାକୁ ଆଲୋଚନା କରୁଛନ୍ତି, ଯେଉଁଟାକି ଆମର TBW ଆମର 2021ର। ବୁଝି ହେଉଛି ବୋଧେ? ତ ଆମର 10th class ପାଇଁ ଆମର TBWର MCQ ଆସୁଛି ମୋର। ଦେନ୍ ସୌରଭର ଆସୁଛି ୱାନ୍ ମାର୍କ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଟା ଆମର ଡ୍ୟାସ୍ ଫିଲ୍ଅପ୍ ହଉ, ଠିକ୍ ଭୁଲ ହଉ, କିମ୍ବା କିଛି ଏକ ପଦରେ ପ୍ରକାଶ କର ପରି କିଛି କ୍ୱେଶ୍ଚିନ୍ ଗୁଡ଼ାକ, ନହେଲେ ନାହିଁ ଆମର ଗୋଟିଏ ବାକ୍ୟରେ ଉତ୍ତର ଦିଅ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଆମର ଆସୁଛି। ତ ତା ବାଦେ ମୋର ଅସ୍ତାର MCQ question ଗୁଡ଼ାକ ଆସୁଛି। ତ ଏ ତିନି ତିନିଟି ଟେଷ୍ଟ ପେପର କ୍ୱେଶ୍ଚିନ୍ ଗୁଡ଼ାକକୁ ପାଇବା ପାଇଁ ମୋ ଚ୍ୟାନେଲକୁ ଡେଫିନେଟଲି ଆପଣ ଯଦି ଦଶମ ପଢ଼ୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆପଣଙ୍କ ପାଖରେ ୟା ଆପଣଙ୍କ ରିଲେଟିଭ୍ କିଏ ବି ଯଦି 10th class related ହେଲା ପଢ଼ୁଛନ୍ତି କିମ୍ବା ଯଦି ଜ୍ଞାନ ମାନେ ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲକୁ ସେୟାର କରିକି ଜଣାନ୍ତୁ, ସେମାନେ ମଧ୍ୟ ବେନିଫିଟେଡ଼ ହେଇଯିବେ। ଠିକ୍ ଅଛି। ତ ଚାଲନ୍ତୁ, ଆମର ଏଠି ଟୋଟାଲି 141ଟା କୋଶ୍ଚିନ୍ ପଡ଼ିଛି, MCQ related question ଗୁଡ଼ାକ। ୟାକୁ ଆମେ ପ୍ରତ୍ୟେକ ଭିଡ଼ିଓରେ 30 30ଟି କୋଶ୍ଚିନ୍ ଆଲୋଚନା କରିବା। ଠିକ୍ ଅଛି। ମ୍ୟାକ୍ସିମମ୍ 6, ମ୍ୟାକ୍ସିମମ୍ କେତେ ଆମର ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ ଆସିବ ବା ପାଞ୍ଚଟା ପାର୍ଟ ଭିଡ଼ିଓ ଆସିବ। ତ ସବୁ ପାର୍ଟ ଭିଡ଼ିଓକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ଇଏ ଆମର TBWର। ଠିକ୍ ଅଛି। ଆମର ସୌରଭ ଏବଂ ଅସ୍ଥା, ଏ ତିନି ତିନିଟି ଟେଷ୍ଟ ପେପର କ୍ୱେଶ୍ଚିନ୍ ଗୁଡ଼ାକ ମୋ ଚ୍ୟାନେଲରେ 10th ପିଲାଙ୍କ ପାଇଁ ରେଗୁଲାରଲି ଅପଲୋଡ଼େଡ଼ ହେଉଛି। ଓକେ, ତ ଚାଲନ୍ତୁ ଯିବା କାଳ ବିଳମ୍ବ ନ କରିକି। ଦେଖନ୍ତୁ କ'ଣ କହୁଛି। ଯଦି ପାଠକୁ ବୁଝିନାହାନ୍ତି, ଦେନ୍ ମୋ ଅଲରେଡ଼ି ଅପଲୋଡ଼େଡ଼ ହେଇକି ଅଛି, ଆପଣ ଯାଇକି ସେଇଠୁ ସର୍ଚ୍ଚ କରନ୍ତୁ, ଖୋଜନ୍ତୁ, ଦେନ୍ ଭିଡ଼ିଓକୁ ଭଲସେ ବୁଝିଲା ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, 1 ନମ୍ବର କ'ଣ କହୁଛି କି ଇନସୁଲିନ୍ ହରମୋନ୍, ଯେଉଁ ଆମ ବଡ଼ିରେ ଯେତିକି ବି ହରମୋନ୍ ଗୁଡ଼ାକର ଅଛନ୍ତି, ଯେଉଁକି ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହେଉ କି ବହିଃସ୍ରାବୀ ଗ୍ରନ୍ଥିରୁ, ଯେତିକି ସବୁ ଆମର ହରମୋନ୍ ଗୁଡ଼ାକ କ୍ଷରିତ ହୁଅନ୍ତି, ତ ସେ ଭିତରୁ କ'ଣ ନା ହରମୋନ୍ ଇନସୁଲିନ୍ ଗୋଟେ ଅଛି, ଯିଏକି କ'ଣ କରେ ନା ଆମର ଶର୍କରାକୁ କଣ୍ଟ୍ରୋଲ କରେ, ସ୍ଥିର କରେ, କନଷ୍ଟାଣ୍ଟ ରଖେ, ସେ ଅଧିକ ୟା କମ୍ କରିବାକୁ ଦିଏ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, MCQ କହିଲେ କ'ଣ ଆମର ଚାରିଟା ଅପସନ୍ ଥାଏ, ତ ସେ ଭିତରକୁ ଆମେ କରେକ୍ଟକୁ ବାଛିବାକୁ ପଡ଼ିବ। ତ ତିନି ତିନିଟି ମୁଁ ଛାଡ଼ିଦେବି। ଠିକ୍ ଅଛି। ତ ଏ ଚାରି ଚାରିଟା ଅପସନ୍କୁ ପଢ଼ିକି ମୁଁ ଆପଣଙ୍କର ସମୟ ଅଧିକା ବର୍ବାଦ କରିବିନି। ଠିକ୍ ଅଛି। ତ ଯେଉଁଟା ଠିକ୍ ଆନ୍ସର୍ ମୁଁ ତାକୁ କହି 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 ଆପଣଙ୍କୁ 30ଟା କୋଶ୍ଚିନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଭିଡ଼ିଓରେ ସମାଧାନ କରିଦେବି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଲା ନା ଇନସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ ସ୍ଥିର ରଖେ? କାହାର ନା ଏ ଶର୍କରାର। ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚିନ୍, ସ୍ନାୟବିକ ଆବେଗ ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ କାହା ନିକଟରେ ପହଞ୍ଚେ? ଆକ୍ସନ୍ ଆଉ ଡେଣ୍ଡ୍ରନ୍ ଅଛି, ଡେଣ୍ଡ୍ରାଇଟ୍ ଯେଉଁ ହେଇଥାଏ କି ନି? ତ ଇଏ ଯେଉଁ ସ୍ନାୟବିକ ଆବେଗ ସ୍ନାୟୁ କୋଷର ଆକ୍ସନ୍ ମଧ୍ୟ ଦେଇ କାହା ନିକଟରେ ପହଞ୍ଚେ? କାହା ନିକଟରେ ପହଞ୍ଚିବ ନା ସିନାପ୍ସ, ଯେଉଁଠିକି ଆମ ଆକ୍ସନ୍ ଆଉ ଯେଉଁ ଡେଣ୍ଡ୍ରାଇଟ୍ ଯେଉଁଟା ମିଶିଛନ୍ତି, ତାକୁ ଆମେ ସିନାପ୍ସ କହୁଛେ। ଠିକ୍ ଅଛି। ତ ଏଇଠି ସିଏ ଶେଷକୁ ପହଞ୍ଚିବ। ଆଉ ଏ ଯେଉଁ ତିନି ତିନିଟା ଅପସନ୍ ଆକ୍ଚୁଆଲି ଏଇଠି କାମ କରିବନି। ଠିକ୍ ଅଛି। ତ ଏଇଟା ଅପସନ୍ ସି ହେଉଛି ଏର ରାଇଟ୍ ଆନ୍ସର୍। ଦେନ୍ ଦେଖନ୍ତୁ କ'ଣ କହୁଛି, ବେଙ୍ଗ ଫୁଲାର ରୂପାନ୍ତରଣ, ଯେଉଁ ମେଟାମର୍ଫୋସିସ୍ କହୁଛନ୍ତି ଇଂଲିଶରେ ଆମେ, ତ ପ୍ରକ୍ରିୟାରେ କେଉଁ ହରମୋନ୍ ସହାୟକ ହୁଏ? କେଉଁ ହରମୋନ୍? ଥାଇରକ୍ସିନ୍ ହରମୋନ୍ଟା। ଠିକ୍ ଅଛି। କେଉଁ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରୁଥିବାରୁ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରହିଥାଏ? ସେ କ'ଣ କହୁଛନ୍ତି ନା ବଡ଼ିରେ ଯେତିକି ଗୁଡ଼ାକ ହରମୋନ୍ ମାନେ ଅଛନ୍ତି ଆମ ଶରୀରରେ, ସେମାନେ କ'ଣ କହୁଛନ୍ତି ନା ପରସ୍ପର ଯେଉଁ କୋର୍ଡ଼ିନେଟିଂ ସିଷ୍ଟମ୍ ଅଛି, ଜଣେ ଯଦି ତା କାମ ଭଲସେ କରିବନି, ଦେନ୍ ଆଉ ଗୋଟେ ହରମୋନ୍ ତାକୁ ଆକ୍ଟିଭେଟ୍ କରିବା ପାଇଁ ସେ ହରମୋନ୍ ରିଲିଜ୍ ହେବ, ହେଲା। ତ ସେମିତି ସେ ଯେଉଁ କୋଅର୍ଡ଼ିନେଟିଂ ସିଷ୍ଟମ୍ଟା ଅଛି, ତ ଏ ଭିତରୁ ସେ କହିବା କଥା କ'ଣ ନା କେଉଁ ହରମୋନ୍ର ହଁ କି ନାହିଁ ବା କେଉଁ ଗ୍ରନ୍ଥିର ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରୁଥିବାରୁ ଶରୀରର ଅନ୍ତଃ ପରିବେଶ ସନ୍ତୁଳନ ବଜାୟ ରୁହେ? କ'ଣ ନା ବହିଃସ୍ରାବୀ ଗ୍ରନ୍ଥିମାନଙ୍କର ସମନ୍ୱୟ ରକ୍ଷା କରି କାମ କରୁଥିବାରୁ। ବୁଝିଲା କି ନାଇଁ ରେ? ଦେନ୍ ଯିବା ଆମର 5 ନମ୍ବର ଅପସନ୍କୁ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆଚ୍ଛା, ଏ ଯେଉଁ କହୁଛି ଏମିତି କ୍ୱେଶ୍ଚିନ୍ ଗୁଡ଼ାକ ଆମକୁ ପଢ଼ିବାକୁ ପଡ଼ିବ। ଦେଖନ୍ତୁ ସେ କ'ଣ କହୁଛି, ଅସମ୍ବନ୍ଧିତ ଅର୍ଥ କ'ଣ ନା ଏମାନଙ୍କର ଯୋଗାଯୋଗ ଠିକ୍ଠାକ୍ ନଥିବ, ମାନେ ୟା ସହିତ ୟାର ମିଶୁନଥିବ ଯଦି ଆମେ କହିବା, ଏଇଟା ଅସମ୍ବନ୍ଧିତ ପଦ। ଠିକ୍ ଅଛି। କ'ଣ କହିଛି ଦେଖନ୍ତୁ, ବାୟୁମଣ୍ଡଳ ଚାପରୁ ମସ୍ତିଷ୍କର ସୁରକ୍ଷା କ'ଣ କରେ ନା ମେନିଞ୍ଜେସ୍ କରେ। ମେନିଞ୍ଜେସ୍ କରେ କି ଯେଉଁ ଖପୁରୀ ଏବଂ ଏଇଟା ଖପୁରୀ ଏବଂ ଏଇଟା ବ୍ରେନ୍ ଭିତରେ ଏ ଯେଉଁ ସ୍ପେସ୍ଟା ଅଛି, ସେଇଟା କ'ଣ ନା ଆମର ମେନିଞ୍ଜେସଟା କ'ଣ କରେ ନା ଥାଏ, ଯେଉଁ ଫ୍ଲୁଇଡ଼ ଲିକ୍ୱିଡ଼କୁ ଆମେ ମେନିଞ୍ଜେସ୍ କହୁଛେ।
ଆଚ୍ଛା, ଦୃଷ୍ଟି ଓ ଶ୍ରାବଣ ସମ୍ବନ୍ଧ ପ୍ରତିକ୍ଷେପ ନା ହେବ ନାହିଁ। ଘ୍ରାଣପାଳି ତୀକ୍ଷ୍ଣ ମନୁଷ୍ୟର, ଠିକ୍ ଅଛି। ହାଇପୋଥାଲାମସ୍ ପଶ୍ଚ, ଠିକ୍ ଅଛି। ଦେନ୍ ଏଇଟା ଆମର ଅପସନ୍ ଏ ହେଉଛି ଆର ଭୁଲ ଭାଲ କଥା ସେ କହିଲେ, ଅସମ୍ବନ୍ଧିତ ପଦଟା, ଠିକ୍ ଅଛି। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 6 ନମ୍ବର ସେ କହିଲା କେଉଁ ଯୋଡ଼ାଟି ନା ଭ୍ରୂଣବନ୍ଧ ପ୍ରୋଜେଷ୍ଟିନ୍, ଏଇଟା ହେଉନାହିଁ, ଠିକ୍ ଅଛି। ଦେନ୍ ଯିବା 7 ନମ୍ବର ପାଇଁ, ମସ୍ତିଷ୍କରୁ ବାହାରିଥିବା କେଉଁ ସ୍ନାୟୁ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର ଏକ ଅଂଶ? ପେରିଫେରାଲ ନର୍ଭସ୍ ସିଷ୍ଟମ୍ ଯେଉଁ କହୁଛନ୍ତି ନାଇଁ କି, କେଉଁ ସ୍ନାୟୁତନ୍ତ୍ରର ଏକ ଅଂଶ? 7 ନମ୍ବର କିଏ କହୁଛି ନା କରାଟି ସ୍ନାୟୁ, ଠିକ୍ ଅଛି। 8 ନମ୍ବରର ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ତାକୁ ସେଲ୍ ବଡି ବୋଲି କୁହାଯାଏ, ଠିକ୍ ଅଛି। ଦେଖନ୍ତୁ, ସେ ଯେଉଁ ନ୍ୟଷ୍ଟି କ'ଣ କହୁଛି ଆମର ଏଇ ଯେଉଁ ସରି, ଆମର ସ୍ନାୟୁ କୋଷ କେମିତି ଥାଏ? ଏମିତି ଦୋଷ ଥାଏ, ନୁହଁ କି? ଏମିତି ଥାଏ ନା? ଏଇଠି କ'ଣ ଥାଏ ନା ନ୍ୟଷ୍ଟି ଥାଏ, ଠିକ୍ ଅଛି। ଏଗୁଡ଼ାକ ସବୁ ସିନାପ୍ସ ଗୁଡ଼ାକ ସବୁ। ତ ଏ ପାର୍ଟକୁ ଆମେ କ'ଣ କହୁଛେ ନା ୟାକୁ ସେଲ୍ ବଡି କହୁଛେ, ଠିକ୍ ଅଛି। ଦେନ୍ ଯିବା 9 ନମ୍ବର ଆମର, କେଉଁଟି ଅଳ୍ପ ପରିମାଣର କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? 9 ନମ୍ବର କ'ଣ ନା ଭାସୋପ୍ରେସିନ୍। ଏଇଟା ଯଦି କମ୍ କ୍ଷରିତ ହେଉଛି, ଦେନ୍ ମଣିଷକୁ କ'ଣ ହେବ ନା ବହୁମୂତ୍ର ରୋଗ ହେବ ତାକୁ, ଠିକ୍ ଅଛି। ଘ୍ରାଣପାଳି, ପ୍ରମସ୍ତିଷ୍କ, ଅଗ୍ର ପଶ୍ଚ ଅଗ୍ର ମସ୍ତିଷ୍କକୁ ନେଇ କେଉଁଟି ଗଠିତ? ଯେଉଁ ମସ୍ତିଷ୍କରେ ଏ ତିନି ତିନିଟି ଗୁଡ଼ାକ ଯାଉଛନ୍ତି କେଉଁଠି ନା ଅଗ୍ର ମସ୍ତିଷ୍କରେ, ଠିକ୍ ଅଛି। ଘ୍ରାଣପାଳି ଯେଉଁଟାକି ଆମର ସେନ୍ସ ମାନେ ସ୍ମେଲକୁ ଡିଟେକ୍ଟ କରିବେ, ଠିକ୍ ଅଛି, ସେଗୁଡ଼ାକ ସବୁ ଆମର ଅଗ୍ର ମସ୍ତିଷ୍କରେ ସବୁ ଥାଆନ୍ତି। କେଉଁ ଯୋଡ଼ାଟି ଶାଖା ଓ କାଣ୍ଡ ବୃଦ୍ଧି କରିବାରେ ସାହାଯ୍ୟ କରେ? ଆଚ୍ଛା, କେଉଁ ଦୁଇଟା ହରମୋନ୍ ଗଛର ଶାଖା ଏବଂ କାଣ୍ଡର ଅଭିବୃଦ୍ଧିରେ ସାହାଯ୍ୟ କରନ୍ତି ସେ କହିବା କଥା। କେଉଁଟା ନା ଆମର ଏ ଭିତରେ କେଉଁଟା? ସବୁ ତ ଫାଇଟୋ ହରମୋନ୍ ଗୁଡ଼ାକ, କିନ୍ତୁ ଆମର ଜିବରଲିନ୍ ଆଉ ଆକ୍ସନ୍ ଏମାନେ ଦୁଇଟା ଗଛର ଏ କାମ ପାଇଁ ସାହାଯ୍ୟ କରନ୍ତି, ଠିକ୍ ଅଛି। 12 ନମ୍ବର ଦେଖନ୍ତୁ, ସ୍ନାୟୁ କୋଷର କେଉଁ ଅଂଶଟି ବାର୍ତ୍ତା ଗ୍ରହଣ କରେ? କେଉଁମାନେ ମେସେଜକୁ କ'ଣ କରନ୍ତି? ରିସିଭ୍ କରନ୍ତି କେଉଁମାନେ? ଡେଣ୍ଡ୍ରାଇଟ୍ ଗୁଡ଼ାକ ସବୁ, ଠିକ୍ ଅଛି। ଦେନ୍ ଯିବା ଆମର 13 ନମ୍ବର, କେଉଁ ହରମୋନ୍ ଆମ ଶରୀରର ଜୈବିକ ଘଡ଼ି କାର୍ଯ୍ୟ କରେ? ଜୈବିକ ଘଡ଼ି, ମନେକର ତୁମକୁ 3ଟାରେ ଉଠିବାର ଅଛି, ଦେନ୍ ତୁମ ଭିତରେ ଏମିତି ଏକ ହରମୋନ୍ ସୃଷ୍ଟି ହେବ ଯିଏକି ତୁମକୁ ସାଙ୍ଗେ ସାଙ୍ଗେ ଉଠାଇ ଦେଇଥିବ 3ଟା ଭିତରେ। ମନେକର କୁଆଡ଼େ ପିକନିକ୍ ଯିବାର ଅଛି କି କୁଆଡ଼େ ନୂଆ ଜାଗାକୁ ଯିବାର ଅଛି, ସେଦିନ ଆପଣଙ୍କୁ ନିଦ ହେବନି। କାହିଁକି ନା ସେତେବେଳକୁ ଆପଣଙ୍କର ଜୈବିକ ଘଡ଼ି ଭଳି ଗୋଟେ ହରମୋନ୍ ଅଛି ଯିଏକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଉଠାଇଦେବ। କିଏ ନା ମେଲାଟୋନିନ୍, ଠିକ୍ ଅଛି। ଜୈବିକ ଘଡ଼ି ବୋଲି ଏହାକୁ କହନ୍ତି। ଦେନ୍ 14 ନମ୍ବର ଦେଖନ୍ତୁ କ'ଣ କହୁଛି, କେଉଁଠିରେ ସ୍ନାୟୁ କୋଷର ବାର୍ତ୍ତା ସଞ୍ଚରିତ ହୁଏ? କେଉଁଠି ନା ଆକ୍ସନରେ। ସଞ୍ଚରିତ ଅର୍ଥ କ'ଣ ନା ବାର୍ତ୍ତା ଫ୍ଲୋ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ ସିଏ, ଠିକ୍ ଅଛି। ଦେନ୍ 15 ନମ୍ବର କହୁଛି, କେଉଁ ଗ୍ରନ୍ଥିରୁ ମେଲାଟୋନିନ୍ ହରମୋନ୍ କ୍ଷରିତ ହୁଏ? ଏ ଯେଉଁ ଜୈବିକ ଘଡ଼ି ଯେଉଁ ପଢ଼ିଲେ ଆମେ, ସିଏ କେଉଁଠାରୁ କ୍ଷରିତ ହୁଏ? ଇଏ କ'ଣ ନା ପିନିଆଲ ଗ୍ଲାଣ୍ଡ। ଏଇଟା ହେଉଛି କ'ଣ ନା ଗୋଟେ ଗ୍ରନ୍ଥି, ଯାହାକୁ ଆମେ ଇଂଲିଶରେ ଗ୍ଲାଣ୍ଡ କହୁଛେ। ତ ଏ ଗ୍ରନ୍ଥିରୁ ଇଏ କ୍ଷରିତ ହୁଏ। କିଏ ନା ମେଲାଟୋନିନ୍ ହରମୋନ୍ଟା, ଠିକ୍ ଅଛି। ଉଦ୍ଭିଦ କାଣ୍ଡରେ ସାଧାରଣତଃ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ? ଗଛର କାଣ୍ଡରେ କେଉଁ ପ୍ରକାର ଗତି ପରିଲକ୍ଷିତ ହୁଏ ନା ଇଏ ମାନେ କ'ଣ କରନ୍ତି ଦେଖନ୍ତୁ, ଭାବିନିଅନ୍ତୁ ଇଏ ମୋର ଗଛଟା, ଇଏ ମୋର ଡାଳ ଗୁଡ଼ାକ, ଠିକ୍ ଅଛି। ଗଛ ଅଛି, ଡାଳ ବି ଅଛି। ତ ଏମାନେ କୁଆଡ଼କୁ ଯିବେ ନା ଏମାନେ ପ୍ରତିକୂଳ ଆଲୋକାନୁବର୍ତ୍ତନ, ଠିକ୍ ଅଛି। ଗଛର ବିପରୀତ ଦିଗକୁ ବିଗତ ବା ସରି ଆଲୋକର ବିପରୀତ ଦିଗକୁ ଏମାନେ ଗତି କରନ୍ତି, ନୁହଁ କି? ଆଚ୍ଛା, କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଐଚ୍ଛିକ କ୍ରିୟା ଅର୍ଥ କ'ଣ ନା ଯେଉଁଟାକୁ ଆମେ କଣ୍ଟ୍ରୋଲ କରିପାରିବା, ନୁହଁ କି? ଆଚ୍ଛା, ତ ଏ ଭିତରୁ କେଉଁଟା ନୁହେଁ ସେ କହୁଛି। That means ଏଇଟା କ'ଣ ଆମର ଏଇଟା ଖାଦ୍ୟ ପରିପାକ। ଖାଦ୍ୟ ପରିପାକ ଅର୍ଥ ହଜମ, ଡାଇଜେଷ୍ଟ ହେବା ପ୍ରକ୍ରିୟାକୁ ଆମେ କେବେ ଚାହିଁଲେ ବି କଣ୍ଟ୍ରୋଲ କରିପାରିବା ନାହିଁ। ଖାଇବା ଠିକ୍ ଅଛି, ଆମେ ଚାହିଁଲେ ଖାଇବା, ନହେଲେ ନାହିଁ। ଦୌଡ଼ିବା ଚାହିଁଲେ ହେବ, ନହେଲେ ନାହିଁ। ଏଇଟା ନାଚିବା ଚାହିଁଲେ ନାଚିବା, ନହେଲେ ନାହିଁ। କିନ୍ତୁ ଏ କାମଟା ନାହିଁ। ଖାଦ୍ୟ ୱାନ୍ସ ମାନେ ଭିତରକୁ ଗଲା ଖାଦ୍ୟ ମାନେ, ଦେନ୍ ୟାକୁ ଆମେ କଣ୍ଟ୍ରୋଲ କରିବା ଆମ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ। ଆଚ୍ଛା, ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ସ୍ତନ୍ୟ ଗ୍ରନ୍ଥିଟା। ମାଧ୍ୟାକର୍ଷଣ ଜନିତ ଉଦ୍ଭିଦ କାଣ୍ଡର ଗତି ସାଧାରଣତଃ କେଉଁ ପ୍ରକାରର ଥାଏ? ସେ କହୁଛି କେଉଁ ପ୍ରକାରର ନା ପ୍ରତିକୂଳ ଜ୍ୟାନୁବର୍ତ୍ତନ, ଠିକ୍ ଅଛି। ଏ କାଟାଗୋରୀ ଇଏ ଗୋଟେ ଗତିଟା।
କେଉଁଟି ଏକ ଐଚ୍ଛିକ କ୍ରିୟା? That means ଆମ କଣ୍ଟ୍ରୋଲରେ କେଉଁ କାମ ଅଛି ଏ ଚାରିଟା ଅପସନ୍ ଭିତରୁ କେଉଁଟା ନା ନାଚିବା। ଇଏ ହେଉଛି ଆମ କଣ୍ଟ୍ରୋଲର ବା ଆମେ ୟାକୁ କଣ୍ଟ୍ରୋଲ କରିପାରିବା, ନାଚିବା ୟା ନ ନାଚିବା। କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟତ ଦେଖାଯାଏ? ଅତିକାୟତ ଅର୍ଥ କ'ଣ ନା ଜିଆଣ୍ଟିଜମ୍ ଇଂଲିଶରେ କହନ୍ତି, ଯେ ଭୟଙ୍କର ଲୋକ ଜଣେ କାହିଁକି ଡେଙ୍ଗା ହୁଏ ବା ଏ ଭିତରୁ କେଉଁ ହରମୋନର ଅଧିକ କ୍ଷରଣ ହେଲେ ଲୋକଟା ଅତ୍ୟଧିକ ଡେଙ୍ଗା ହେଇଯାଏ? କ'ଣ ନା ଗ୍ରୋଥ୍ ହରମୋନ୍। ଯଦି ଡେଙ୍ଗା ହରମୋନ୍ ତ ଡେଙ୍ଗା କରାଇବ ଆଉ ଜଣଙ୍କୁ। ଓକେ, ଅଗ୍ନାଶୟର ବିଟା, ଏଇଟା ବିଟା, ହଁ, ବିଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? ସେ କହୁଛି କେଉଁ ହରମୋନ୍ ନା ଇନସୁଲିନ୍। ଆଉ ଗୋଟେ ଗ୍ଲୁକାଗନ୍ ଅଛି, ସେଇଟା ଏବେ ତ ଗୋଟେ ଅଛି। ଆଉ କେଉଁଟି ଐଚ୍ଛିକ କ୍ରିୟା ନୁହେଁ? ଐଚ୍ଛିକ କ୍ରିୟା ନୁହେଁ ଅର୍ଥ କ'ଣ ନା କେଉଁ କାହାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଏଇଟା ଏ ତିନିଟା ପାରିବା, ଏ ବି ସି ପାରିବା, ବଟ୍ ଡି ଅପସନ୍କୁ ଆମ କଣ୍ଟ୍ରୋଲରେ ଆମେ ଆଣିପାରିବା ନାହିଁ। ଠିକ୍ ଅଛି। 24 ନମ୍ବର, କେଉଁ ହରମୋନର କ୍ଷରଣ କମ୍ ହେଲେ ବାମନତା ହୋଇଥାଏ? ବାମନ ଅର୍ଥାତ ଡୁଆର୍ଫିଜମ୍ ବା ବାଣ୍ଠୁ ବାଣ୍ଠୁ ହେଇଥାଉ, হয় କି ନି? କେଉଁ ହରମୋନର ନା ଗ୍ରୋଥ୍ ହରମୋନ୍ ଯଦି ବେଶୀ ହେଲା ତ ଅତିକାୟତ ଡେଙ୍ଗା ହେଇଯିବେ, ଆଉ ଯଦି କମ୍ କ୍ଷରିତ ହେଲା ତ ଲୋକ ଗେଡ଼ା ହେଇଯିବ। ଠିକ୍ ଅଛି। 25, ଅଗ୍ନାଶୟର ଡେଲ୍ଟା କୋଷରୁ କ'ଣ କ୍ଷରିତ ହୁଏ? କ'ଣ କ୍ଷରିତ ହୁଏ ନା ମାନେ ସୋମାଟୋଷ୍ଟାଟିନ୍ ହରମୋନଟା କ୍ଷରିତ ହୁଏ। ଦେନ୍ ଆଇବ ଆମର ନେକ୍ସଟ 26 କୋଶ୍ଚିନ୍, ଆଲୋକ ପ୍ରଭାବରୁ ମୂଳର ଗତି ସାଧାରଣତଃ କିପରି ହୋଇଥାଏ? ମୂଳର ଗତି କେମିତିଆ ହେଇଥାଏ? ଏଇଟା ହେଉଛି ଆମର ପ୍ରତିକୂଳ ଆଲୋକାନୁବର୍ତ୍ତନ। ଦେଖନ୍ତୁ ସେକେଣ୍ଡ ନେକ୍ସଟ କୋଶ୍ଚିନ୍, କେଉଁଟି ଏକ ଐଚ୍ଛିକ କ୍ରିୟା ବା ଆମ କଣ୍ଟ୍ରୋଲରେ ହେଉଥିବା କାମ କେଉଁଟା ଏ ଭିତରେ? ସେ କହୁଛି କେଉଁଟା ନା ପାଠ ପଢ଼ିବା। ୟାକୁ ଆମେ ଚାହିଁଲେ ପାଠ ପଢ଼ିବା, ନହେଲେ ନାହିଁ ଖେଳିବା ବୁଲିବା ଆଉ କ'ଣ ଆଉ। କିନ୍ତୁ ଏ ତିନିଟା ଅପସନ୍ ନାହିଁ କି ଆମ କଣ୍ଟ୍ରୋଲର ବାହାର କାମ ଗୁଡ଼ାକ, ସେଥିପାଇଁ ଅପସନ୍ ଡି ହେଉଛି 27ର ରାଇଟ୍ ଆନ୍ସର୍। 28 ନମ୍ବର କୋଶ୍ଚିନ୍, କେଉଁ ହରମୋନ୍ ପ୍ରଭାବରୁ ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ଝରେ? ସେ କହୁଛି କେଉଁ ହରମୋନର ପ୍ରଭାବରୁ, କେଉଁ ହରମୋନର ନା ଅକ୍ସିଟୋସିନ୍ ହରମୋନର। ଠିକ୍ ଅଛି। ଲାଜକୁଳି ଲତାର ସଂସ୍ପର୍ଶ ମାନେ ବା ଟଚ୍ ଯୋଗୁଁ ନାଇଁ କି ତ ଉଦ୍ଦୀପନାକୁ କ'ଣ କୁହାଯାଏ? ଅନ୍ତଃକୁଞ୍ଚନ ଗତି କୁହନ୍ତି। କେଉଁଠି ଅଛି ଏଇଟା? ଅନ୍ତଃକୁଞ୍ଚନ ଗତି। ଠିକ୍ ଅଛି। ଟସ୍ମିନର ପ୍ଲାଣ୍ଟ ଯେଉଁ କହୁଛନ୍ତି ଆମେ ସେଇଟା। 30 ନମ୍ବର କୋଶ୍ଚିନ୍, ଆଲୋକ, ମାଧ୍ୟାକର୍ଷଣ ଭଳି ବାହ୍ୟ ଉଦ୍ଦୀପନା ଯୋଗୁଁ ପ୍ରଭାବିତ ହୋଇ ଉଦ୍ଭିଦରେ ହରମୋନ୍ ଦ୍ୱାରା ନିୟନ୍ତ୍ରଣ ହେଉଥିବା ବିଭିନ୍ନ ଚଳନକୁ କ'ଣ କୁହାଯାଏ? ୟାକୁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ ବୋଲି ମଧ୍ୟ ଆମେ କହୁଛୁ। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କୁ ଏ ଚ୍ୟାନେଲକୁ ସେୟାର କରନ୍ତୁ। ମୋର ଏ ପାଞ୍ଚ ପାଞ୍ଚଟା ପାର୍ଟ ଭିଡ଼ିଓ ଆସିବ, ସବୁ ପାର୍ଟକୁ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। Thank you, thank you so much.